ଡାକିବାର କ'ଣ ଅଭିପ୍ରାୟ, କ'ଣ ପାଇଁ ପ୍ରେସ୍ ମିଟ୍ ଡାକିଛନ୍ତି?
ପ୍ରଥମେ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ବିଗତ ଦିନରେ ମୁଁ ରାଜନୀତି କ୍ଷେତ୍ରରେ ଥିଲି ଦୀର୍ଘ 40 ବର୍ଷ। ଗୋଟେ ପାର୍ଟି ସହିତ 35 ବର୍ଷ ସମ୍ପର୍କ, ଭାରତୀୟ ଜନତା ପାର୍ଟି ସହିତ। ଏବଂ ଠିକ୍ ଇଲେକ୍ସନର 19 ମସିହା ଭୋଟିଂର 12 ଦିନ ପୂର୍ବରୁ ବିଜୁ ଜନତା ଦଳରେ ଯୋଗ ଦେଇଥିଲି ଏବଂ ମୋତେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ରକ୍ଷା କରି ନେଇଥିଲେ, ଆଜିର ଯିଏ ବିଧାୟକ ପ୍ରାର୍ଥୀ, ସେ ମଧ୍ୟ ସେ ବିଧାୟକ ପ୍ରାର୍ଥୀ ଥିଲେ ବିଜେଡ଼ିର, ମୋତେ ଗମ୍ଭୀର ଭିତରେ ବୁଢ଼ା ଲୋକନାଥଙ୍କ ପୀଠରେ ଗମ୍ଭୀର ଭିତରେ ହାତ ରଖି ଶପଥ କରି ନେଇଥିଲେ ଯେ ଆପଣଙ୍କୁ ଏଇ ପଦବୀ ସବୁ ଦେବେ। ଏବଂ ମୁଁ ମୋ ନିଜ କାର୍ଯ୍ୟକର୍ତ୍ତାଙ୍କ ସୁରକ୍ଷା ପାଇଁ, ଯେତେବେଳେ ସେଠି ମୋର ନିଜସ୍ୱ ସଂଗଠନ ଥିଲା ଜଟଣୀରେ, ସଂଗଠନ ସବୁଠୁ ବଡ଼ ସଂଗଠନ ପାଣ୍ଡବଗ୍ରାମ ଫାଉଣ୍ଡେସନ, ସେ ସଂଗଠନ କାର୍ଯ୍ୟକର୍ତ୍ତାମାନଙ୍କ ସୁରକ୍ଷା ପାଇଁ ମୁଁ ବାଧ୍ୟ ହେଇକି ଦଳ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଏବଂ ତାପରେ ମଧ୍ୟ ମୋତେ ସେମାନେ ଇଲେକ୍ସନ ୟୁଜ୍ ପରେ ସେମାନେ କୌଣସି ମୋତେ ପ୍ରତିଶ୍ରୁତି ରକ୍ଷା ତାଙ୍କର କରିନଥିଲେ ଏବଂ ତାଙ୍କୁ ମୋତେ ପଦାଘାତ କରିଥିଲେ ଏବଂ ଦଳରୁ ବହିଷ୍କୃତ ମଧ୍ୟ କରିଥିଲେ, ମୋର କୌଣସି ଦୋଷ ନଥାଏ। ସେ ଦୋଷ ପାଇଁ ମୁଁ ତାଙ୍କୁ ଏକ୍ସପ୍ଲାନେସନ୍ ମାଗିଥିଲି, ମୋର କେଉଁଠି ଦୋଷ ରହିଲା ମୋତେ ଜଣାନ୍ତୁ। ଆଜି ପର୍ଯ୍ୟନ୍ତ ମୋତେ କ୍ଲିୟର କରିନଥିଲେ। ତାପରେ ପୁଣି ଭାରତୀୟ ଜନତା ପାର୍ଟି ବାରମ୍ବାର ମୋ ସହିତ ନେତୃବର୍ଗ ସମର୍ଥନ ମୋତେ ସେମାନେ ବାରମ୍ବାର ଯୋଗାଯୋଗ କରିଥିଲେ ଯେ ଆପଣ ଆମ ସହିତ ଆସିଯାଆନ୍ତୁ, ଯାହା ଭୁଲ ହେଇଛି ଏବଂ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଟିକେଟ ଦେବୁ ଏବଂ ଏ ଚାରିପଟ ଯେଉଁ ମୋର ଚେଞ୍ଜ ଆମର ଜିତିବ ବିଜେପିର। ପ୍ରାର୍ଥୀ କରି ଯେତେବେଳେ ନେତୃବର୍ଗ ସମସ୍ତେ ମୋତେ ନିଷ୍ପତ୍ତି ନେଲେ ଯେ ହଁ, ତୁମେ ଜଏନ୍ କରିଯାଅ, CEC final ହେଇଯାଇଛି ଏବଂ ଜଏନ୍ କଲେ ଟିକେଟ୍ ବି ଦିଆଯିବ। ମୁଁ ଟିକେଟ୍ ଆଶାରେ ଆସୁନଥିଲି, କିନ୍ତୁ ଯେହେତୁ ମୁଁ ଦୀର୍ଘ 23 ବର୍ଷ ଧରି ସାଧାରଣ ଜନତାଙ୍କ କାର୍ଯ୍ୟ କରୁଛି ଏବଂ ମୋର ଜଟଣୀ ଅଞ୍ଚଳରେ, ଜଟଣୀ ବ୍ଲକ, ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ ଏବଂ ଖୋର୍ଦ୍ଧା ବ୍ଲକ, ସେ ଅଞ୍ଚଳରେ ମୁଁ ଦେଖିଛି ଯେତେ ନିଃସ୍ୱ, ନିଃସହାୟ, ନିଷ୍ପେଷିତ ପିଲାମାନେ ଅଛନ୍ତି, ଲୋକମାନେ ଅଛନ୍ତି, ତାଙ୍କ ପିଲାଙ୍କୁ ମାଟ୍ରିକ ପର୍ଯ୍ୟନ୍ତ ସରକାର ସୁବିଧା ସୁଯୋଗ ଦେଉଛି ମାଗଣା ପଢ଼ିବା ପାଇଁ। ତାପରେ ସେ ସୁବିଧା ସୁଯୋଗ ନାହିଁ ଏବଂ ତାଙ୍କୁ ପାଚେଇ କରି ମୁଁ ମାଟ୍ରିକ ପରେ ସେମାନେ ଉଚ୍ଚଶିକ୍ଷା ପାଇଁ ସହଯୋଗ କରେ ମୋ ନିଜସ୍ୱ ପାଇଁକି। ଆଜି ପର୍ଯ୍ୟନ୍ତ 6306 ପିଲା ଉଚ୍ଚଶିକ୍ଷା ପାଇସାରିଲେଣି, ଡକ୍ଟର, ଇଞ୍ଜିନିୟର କିଏ ହେଇଗଲେଣି, ଏବେ ପଢ଼ୁଛନ୍ତି ସବୁ, NIT, ନାଇଜର ସବୁ ପଢ଼ୁଛନ୍ତି ପିଲା। କିନ୍ତୁ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ମୁଁ ଦେଖିଲି 418 ଜଣ ପିଲା ମାତ୍ର ଚାକିରି ପାଇଛନ୍ତି ଗଭର୍ଣ୍ଣମେଣ୍ଟରେ, ବହୁତ ପିଲା ବେକାର ଅଛନ୍ତି। ଏବଂ ଜଟଣୀ ଅଞ୍ଚଳରେ ବହୁ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଅଛି, ବହୁ ଗୁଡ଼ିଏ ଆନ୍ତର୍ଜାତିକ ଅନୁଷ୍ଠାନ, ଜାତୀୟ ଅନୁଷ୍ଠାନ ଗୁଡ଼ିଏ ଅଛି। ସେଥିରେ ପିଲାମାନେ ରହୁଛନ୍ତି କେଉଁଠୁ? ବିହାର, ବେଙ୍ଗଲ, ଆସାମ, ଗୁଜୁରାଟ, ଏଇ ପିଲାମାନେ ସବୁ ଆସୁଛନ୍ତି। ତେଣୁ ଆମ ଲୋକାଲ ପିଲାଙ୍କର ଫାସିଲିଟି କିଛି ମିଳୁନାହିଁ। ସେ ଫାସିଲିଟି ଦେବା ପାଇଁ ମୋତେ ରାଜନୀତିକ ନେତୃତ୍ୱ ନେବା ପାଇଁ ମୋତେ ପ୍ରବର୍ତ୍ତାଇଲା। ରାଜନୀତିକ ନେତୃତ୍ୱ ନେଲେ ମୁଁ ସେମାନଙ୍କୁ କେଉଁଠି ନା କେଉଁଠି ଏଷ୍ଟାବ୍ଲିଶ କରିପାରିବି। ଏଇ ଚିନ୍ତାଧାରାରେ 19 ମସିହାରେ ମୁଁ ପ୍ରତାରଣା ପାଇଥିଲି ଭାଜପା ଠାରୁ ଏବଂ ବିଜେଡ଼ିକି ଯେଉଁ ମୋତେ ନିଆଗଲା ପ୍ରତିଶ୍ରୁତି ଦେଇକି, ସେଠି ମଧ୍ୟ ପ୍ରତାରଣା ପାଇଥିଲି। ଏବେ ଯେହେତୁ ସେମାନେ ନିଷ୍ପତ୍ତି କରି ମୋତେ ଡାକିଲେ, ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସମର୍ଥନ ନେଇ ମୁଁ ଭାଜପାରେ ଜଏନ୍ କରିଥିଲି। ତାର 3 ଦିନ ପରେ ମୋତେ ମଧ୍ୟ ସାମ୍ନାରୁ ଗୁଳି କଲେ। ତେଣୁ ତାର ପ୍ରତିବାଦରେ ମୋତେ ସାଧାରଣ ଜନସାଧାରଣ ଜଟଣୀର ଯେଉଁଭଳି ଭାବରେ ସେମାନେ ଉତ୍ସାହିତ ହୋଇ ଆମେ ଠିଆ ହେବା ଦରକାର ଏବଂ 5 ବର୍ଷ ହେଲା ପ୍ରତିଶ୍ରୁତି ଦେଇ ଆସିଛି, ମୁଁ ନିଶ୍ଚିତ ଭାବରେ ଠିଆ ହେବି, ଆପଣଙ୍କ ଇଚ୍ଛାକୁ ମୁଁ ସାକାର କରିବି।
ତେଣୁ ନିଷ୍ପତ୍ତି ନେଇଥିଲି ମୁଁ ଠିଆ ହେବା ପାଇଁ। ତେଣୁ ଯେତେବେଳେ ଦେଖିଲି କଂଗ୍ରେସ, ବିଜେପି, ବିଜେଡ଼ି ତିନୋଟି ଦଳ ଅଛି, ଆରଥର ମଧ୍ୟ 19 9 ମସିହା, 14 ମସିହା, 19 ମସିହାରେ ତିନି ଭାଗ ହେଇଥିଲା। ଆଉ ସବୁ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ 1000, 1200, 700, 800 ପାଇଥିଲେ। ମୁଁ ଭାବିଲି, ଚିନ୍ତା କରି, ଯେହେତୁ କଂଗ୍ରେସର ରାଜ୍ୟ ସଭାପତି, ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ଧନ୍ୟବାଦ ଦେବି ଏବଂ ତାଙ୍କ ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାରଜୀଙ୍କୁ ଧନ୍ୟବାଦ ଦେବି ଏବଂ ଜିଲ୍ଲା ସଭାପତି ରସିକ ପଟ୍ଟନାୟକ, ତାକୁ ମଧ୍ୟ ଧନ୍ୟବାଦ ଦେବି ଏବଂ ବିଶ୍ୱରଞ୍ଜନ ମହାନ୍ତି, ଏଆଇସିସି ମେମ୍ବର, ତାକୁ ମଧ୍ୟ ଧନ୍ୟବାଦ ଦେବି ଏବଂ କଂଗ୍ରେସ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ଯେଉଁମାନେ ମୋତେ ଉତ୍ସାହିତ କରିଛନ୍ତି, କଂଗ୍ରେସରେ ଆପଣ ଟିକେଟ୍ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣ ଏ ଯେଉଁ କଂଗ୍ରେସର ଧାରା, ବିଜୟ ଧାରା ଥିଲା ଜଟଣୀରେ, ବିଜୟ ଧାରା ନିଶ୍ଚିତ ଭାବରେ ରହିବ। ମୁଁ ତ ବାଛାଇ କରି ମୁଁ କଂଗ୍ରେସରେ ଯୋଗ ଦେଇଥିଲି। ମୁଁ ଯେଉଁଦିନ କଂଗ୍ରେସ ଭବନ ଯାଇଥିଲି, ତା ପୂର୍ବରୁ ମୁଁ ଯୋଗ ଦେଇ ଦେଇଥିଲି, କାହିଁକିନା ମୁଁ ଦିଲ୍ଲୀରେ ଯୋଗ ଦେଇଥିଲି, ଅଜୟ କୁମାରଜୀଙ୍କ ଅଫିସରେ ଯୋଗ ଦେଇଥିଲି। ମୁଁ ନେତୃବର୍ଗଙ୍କ ସହ ଆଲୋଚନା କରିବା ପାଇଁ ଯାଇଥିଲି। ମୁଁ ଯେହେତୁ ମୋର ପରିଚୟ ସେଠି କିଛି ନଥିଲା। ତାପରେ ତ ଟିକେଟ୍ ଡିକ୍ଲେୟାର ହେଲା ଏବଂ ଆଜି ମୁଁ ଆପଣମାନଙ୍କ ପାଖରେ ବହୁ କିଛି ଲୋକ ମଧ୍ୟ କହି ଚାଲିଛନ୍ତି ଯେ ସନ୍ତୋଷ ଜେନା ଏ ଦଳରୁ ସେ ଦଳ ଯାଉଛି। ମୁଁ ଯାଇନାହିଁ, ମୋତେ ଧୋକା ଦିଆହେଇଛି, ପ୍ରତାରଣା ଦିଆହେଇଛି, ପ୍ରତାରିତ କରିଛନ୍ତି ସେମାନେ। ଏବଂ ସେମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଯେହେତୁ ମୋର ସବୁଠୁ ବଡ଼ ସଂଗଠନ ଜଟଣୀ ଅଛି, ସମସ୍ତେ ଜାଣିଛନ୍ତି ମୋର ସବୁଠୁ ବଡ଼ ସଂଗଠନ ଅଛି। ଆଉ ଆଜି ଦିନରେ 10,000 ଉର୍ଦ୍ଧ୍ୱ ପରିବାର ସହିତ ମୁଁ ଜଡ଼ିତ ଅଛି। 45ରୁ 46 ହଜାର ପରିବାର ଜଟଣୀ ଅଛନ୍ତି। 10,000 ଉର୍ଦ୍ଧ୍ୱ ପରିବାର ସହିତ ମୁଁ ଡାଇରେକ୍ଟ ଆଟାଚ୍ ଅଛି। ସେ ସଂଗଠନକୁ ରକ୍ଷା କରିବା ପାଇଁ, ସେମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ଜଟଣୀବାସୀଙ୍କ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ମୋତେ କଂଗ୍ରେସରେ ପ୍ରାର୍ଥୀ ହେବାକୁ ପଡ଼ିଛି। ଏ ବିଷୟ ପାଇଁ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଥିଲି।
କୁହାଯାଉଛି ଯେ ଆପଣ କଂଗ୍ରେସ ଦଳରେ ମିଶିନାହାନ୍ତି, ଆପଣଙ୍କୁ ଟିକେଟ ଦିଆହେଇଗଲା।
ଯେହେତୁ ମୁଁ ତା ପୂର୍ବରୁ ଅଜୟ କୁମାରଜୀଙ୍କ ଅଫିସରେ ମିଶି ଯାଇଥିଲି, ତାପରେ ମୁଁ ଆସିଥିଲି, କୌଣସି ନେତୃବର୍ଗଙ୍କ ସହିତ ରାଜ୍ୟରେ ମୋ ପରିଚୟ କିଛି ନଥିଲା। ସେଥିପାଇଁ ମୁଁ ଆସିଥିଲି ପରିଚୟ ହେବା ପାଇଁ ନେତୃମଣ୍ଡଳୀଙ୍କ ସହିତ। ମୁଁ ସେତେବେଳକୁ ମିଶି ଯାଇଥିଲି କଂଗ୍ରେସ।
କୋଉ ଡେଟ୍ରେ ଆପଣ?
ଆମେ ସେ ମୋ ଡେଟ୍ଟା ମନେ ପଡ଼ୁନି। ମୁଁ ଦିଲ୍ଲୀରେ ଦିଲ୍ଲୀରେ ମିଶିଥିଲି।
ଦିଲ୍ଲୀରେ ମିଶିଥିଲେ? ଶରତ ପଟ୍ଟନାୟକ ଥିଲେ ପିସିସି ସଭାପତି ନା?
ପିସିସି ସଭାପତି ସେତେବେଳେ ନଥିଲେ। ମୁଁ ପ୍ରଭାରୀଙ୍କ ସହିତ ମିଶି ଯାଇଥିଲି।
ଗଣମାଧ୍ୟମକୁ ଜଣାଇବା ପାଇଁ ଚାହିଁଥିଲେ ଆପଣ?
ହଁ, ସେ ଡିକ୍ଲାରେସନ୍ ହେବା ପର୍ଯ୍ୟନ୍ତ ମୁଁ ଭୟ କଲି, କାରଣ ମୁଁ ଦୁଇ ଦୁଇ ଥର ଫେଲ୍ ହେଇଛି ଏବଂ ମୋତେ ପ୍ରତାରଣା ଦିଆହେଇଛି। ମୁଁ ଆଉ ଚାହିଁନି ଯେ ମୁଁ ଆଉ ପୁଣି ଆଉ ପ୍ରତାରଣା ଏଠି ପାଇବି। ମୁଁ ସେଥିପାଇଁ କିଛି ମୁଁ ଏଇଟା ଡିକ୍ଲାରେସନ୍ ଦେଇନଥିଲି।
ଜଟଣୀ ଆସନରେ ବର୍ତ୍ତମାନ ଆପଣ ଦେଖିବେ ଅସନ୍ତୋଷ ହେଲେଣି, ମାନେ କଂଗ୍ରେସକୁ ନେଇକି। କଂଗ୍ରେସର ବିଧାୟକ ସୁର ରାଉତରାୟ ଅଛନ୍ତି ଏବଂ ଆ ପରେ କଂଗ୍ରେସ ଦଳ ସେମିତି ରହିପାରିବ ବୋଲି ଗୋଟେ ଆଶା ଆଶଙ୍କା ସୃଷ୍ଟି ହେଲାଣି। କାହିଁକି ନା ବର୍ତ୍ତମାନ ସମୟରେ ଦେଖିବେ ଅନେକ ଭାଗ ଭାଗ ହବାକୁ ବସିଲେଣି। କିଏ କହୁଛନ୍ତି ପ୍ରାର୍ଥୀ ଠିକ ନାହିଁ, କିଏ କହୁଛନ୍ତି କାହା ସମର୍ଥିତ ପ୍ରାର୍ଥୀଙ୍କୁ ଦିଆଯାଇଛି। କଂଗ୍ରେସ ଯେଉଁମାନେ ଗ୍ରାସରୁଟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସୁଯୋଗ ଦିଆହଉନି।
ସବୁ ଦଳରେ ପ୍ରାୟତଃ ସେୟା ଅଛି। ପ୍ରାୟତଃ ଦଳ ଦେଖୁଛୁ ୱିନେବିଲିଟି, ଯିଏ ଜିତିବାର ସମ୍ଭାବନା ଅଛି ତାକୁ ହିଁ ଦଳ ଟିକେଟ୍ ଦେଉଛି। ବହୁ ଜାଗାରେ, ବହୁ ଦଳ, ଯେତେ ଦଳ ଅଛନ୍ତି ପ୍ରାୟ ସେଇ ବ୍ୟବସ୍ଥା କରିଛନ୍ତି। ତେଣୁ ୱିନେବିଲିଟି ଦେଖି ଦେଇଛନ୍ତି। ମୁଁ କଂଗ୍ରେସର କାର୍ଯ୍ୟକର୍ତ୍ତା ନଥିଲି କି କଂଗ୍ରେସ କାର୍ଯ୍ୟ କରିନାହିଁ, କାରଣ 6 ବର୍ଷ ସଂଘ ଏବିଭିପି କରିଥିଲି, ତାପରେ 35 ବର୍ଷ ବିଜେପି, 178ରୁ 84 ଏବିଭିପି ସଂଘ ଏବଂ 84ରୁ ବିଜେପି ଏବଂ 2019ରେ ବିଜେଡ଼ି ସହିତ ଆସିଥିଲି, ତାପରେ ପରିତ୍ୟାଗ କଲି।
ସନ୍ତୋଷ ବାବୁ ଜିତେଇକି ଦେଖିବେ ସୁରବାବୁଙ୍କ ଭଳିଆ?
ମୁଁ ଅନେକ ଧୋକା ଖାଇଛି, ପ୍ରତାରଣା ପାଇଛି। ନିଶ୍ଚିତ ଭାବରେ ମୋ ପାଇଁ ଜନସାଧାରଣ ଭାବୁଛନ୍ତି, ମୁଁ ଲଢ଼ୁନାହିଁ। ଏଠି ସମସ୍ତେ ଗୋଟେ ଗୋଟେ ସନ୍ତୋଷ ଜେନା ଭାବରେ ଲଢ଼ୁଛନ୍ତି ଏବଂ ଆପଣ ଦେଖିବେ ସେ ବିଜୟଧାରା କିଭଳି ଭାବରେ ରହୁଛି। ମୁଁ ଭାବୁଛି ଆରଥର ସୁର ଭାଇ ଯେଉଁଭଳି ଭାବରେ ବିଜୟ ଲାଭ କରିଥିଲେ, ତାଠୁ ବହୁ ଅଧିକ ଗୁଣିତ, ଦ୍ୱିଗୁଣିତ ହେଇକି ମୁଁ ବିଜୟ ଲାଭ କରିବି।
ଜଟଣୀ ଆସନଟା କଂଗ୍ରେସ ହାତରେ ଅଛି, ତେଣୁ ଗୋଟେ ଆଶା କରାଯିବ ସେଟା ସ୍ଥାୟୀ ରହିବ ନା ଖସି ଯାଇପାରେ?
ନିଶ୍ଚିତ ଭାବରେ ରହିବ ଏବଂ ଯେଉଁ ବିଦ୍ରୋହ ଆପଣ ଦେଖିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ, କଂଗ୍ରେସ କାର୍ଯ୍ୟାଳୟରେ ହେଉଥିଲା, ତା ପ୍ରଶମିତ ହେଇଯାଇଛି, କମ୍ପ୍ଲାଏ ହେଇଯାଇଛି।
ଆପଣ ସମସ୍ତଙ୍କୁ ନେଇ ଚାଲିବେ?
ସମସ୍ତଙ୍କୁ ନେଇ ଚାଲିବି।
ପଞ୍ଚଧର, ଯେପରି ଭାବରେ ସୁର ଭାଇଙ୍କୁ କାଲି ସସ୍ପେଣ୍ଡ କରାହେଇଛି, କେମିତି ଜାଣୁଛନ୍ତି କଂଗ୍ରେସ ଭୋଟଟା ଆପଣଙ୍କ ପଟକୁ ଯିବ ବୋଲି?
ସେ ଦୁଃଖଦାୟକ ଜିନିଷ ଆଉ ବହୁତ ପୁରୁଣା କାର୍ଯ୍ୟକର୍ତ୍ତା, ଆଉ ସେଥିପାଇଁ ଦୁଃଖ ପ୍ରକାଶ କରୁଛି।
ସସ୍ପେଣ୍ଡ ହେଲା ପରେ ଆପଣ ବି ତ ପ୍ରଚାର କରିପାରିବେ ନାହିଁ। ଗୋଟେ ସୁରବାବୁଙ୍କର ଗୋଟେ ନିଜସ୍ୱ ଭୋଟ ଅଛି, ସୁରବାବୁଙ୍କର ଗୋଟେ ନେମଫେମ ଅଛି, ତାହା ଆପଣ ପାଇପାରିବେ କି ନା ପାଇପାରିବେନି ବୋଲି ଆଶା କରୁଛନ୍ତି?
ତାଙ୍କ ନିଜସ୍ୱ ଭୋଟ ତାଙ୍କ ପାଖରେ ରହିବ। କଂଗ୍ରେସ ଭୋଟ ନିଶ୍ଚିତ ଭାବେ କଂଗ୍ରେସ ସହିତ ରହିବ। କଂଗ୍ରେସ ସଂଗଠିତ ଥିଲା, ଭାବୁଥିଲେ ଯେ କଂଗ୍ରେସ ବିଘଟିତ ହେଉଛି ଏ ଜଟଣୀରେ, କିନ୍ତୁ ତା ଆହୁରି ସଂଗଠିତ ହେବ ଏବଂ ମୋର ନିଜସ୍ୱ ଭୋଟ ବି ଅଛି।
ଆପଣ କ୍ଷତି ହେଇପାରେ? ଆପଣଙ୍କ ପାଇଁ କ୍ଷତି ହେଇପାରେ ସୁରବାବୁଙ୍କ ବହିଷ୍କୃତଟା 6 ବର୍ଷ ପାଇଁ?
ହଁ, ସେଇଟା ଦୁଃଖ, ମୁଁ ଦୁଃଖ ପ୍ରକାଶ କରୁଛି, କିନ୍ତୁ କିଛି କ୍ଷତି ହେବ ନାହିଁ। ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ବୋଧେ ମୁଁ ଭାବୁଛି ସବୁଠୁ ନିଜସ୍ୱ ସଂଗଠନ ମୋର ହିଁ ଅଛି। ନିଜସ୍ୱ ସଂଗଠନ ଅନ୍ୟ କାହାର ସେଠି ନାହିଁ, ଓନ୍ଲି ମୋର ହିଁ ସଂଗଠନ, ନିଜସ୍ୱ ସଂଗଠନ।
ସୁରବାବୁ ଆପଣଙ୍କ ସହିତ ପ୍ରଚାରରେ ଯିବେ କି? କଥା ହେଲେ ତା ପୁଅ ଆଉ ଆପଣଙ୍କ ପଟରେ ଅଛନ୍ତି, ତାଙ୍କ ବଡ ପୁଅ ଆପଣଙ୍କ ପଟରେ ଅଛନ୍ତି, କିନ୍ତୁ ସୁରବାବୁ ଆପଣଙ୍କ ପଟେ ପ୍ରଚାରରେ ଯିବେ କି?
ମୁଁ ଆଜି ଆଶୀର୍ବାଦ ନେଇଛି ସକାଳୁ, କାଲି ଦିଲ୍ଲୀ ଫେରିଲା ପରେ। ତେଣୁ କହିଛି, ଯେହେତୁ ସସ୍ପେନସନ୍ ହେଇଯାଇଛନ୍ତି, ତେଣୁ ସେଇଟା କହିପାରୁନାହିଁ। ନିଶ୍ଚିତ ଭାବରେ ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ଅଛି। ଆପଣ କେବେ ଦେଖନ୍ତୁ ବା ପଚାରନ୍ତୁ, ନିଶ୍ଚିତ ଭାବରେ ଜନସମର୍ଥନ ବହୁଳ ଭାବରେ ଅଛି, ପ୍ରତିଦିନ ବଢ଼ୁଛି।
ଭାଇ, ବିଜେପି ବିଜେଡି ଧକ୍କା ଦେଲା ପରେ ଆପଣ କଂଗ୍ରେସରେ ବର୍ତ୍ତମାନ ଯୋଗ ଦେଲେ, ଭାବୁଛନ୍ତି କଂଗ୍ରେସ ସେତିକି ସମର୍ଥନ ମିଳିବ?
ହଁ, କଂଗ୍ରେସର ଯେହେତୁ ଆମେ ବହୁତ କାଲକୁଲେସନ୍ କରୁଥିଲୁ ଯେ ବିଜେପିର ଭୋଟ 15,000 18,000 ପାଏ ପାର୍ଟି ଭୋଟ ଏବଂ କଂଗ୍ରେସର 25,000 28,000 ପାର୍ଟି ଭୋଟ, 30-35 ହଜାର ଭୋଟ ବିଜେଡ଼ିର। ତେଣୁ ସେ ସଂଗଠିତ ଭୋଟ ରହିବ। ବିଜେପି ଠାରୁ କଂଗ୍ରେସର ଭୋଟ ଅଧିକା ଅଛି। ନିଶ୍ଚିତ ଭାବରେ ଏଇଟା ବହୁତ ପ୍ଲସ୍ କରିବ।
ବିଜେପି ବିଜେଡିର ଲୋକ ବଳ ଅଛି, ଟଙ୍କା ବଳ, ସବୁ ବଳ ଅଛି। କଂଗ୍ରେସର କୋଉ ବଳରେ ଆପଣ ଆଗକୁ ଯିବେ?
ମୁଁ ଜନସମର୍ଥନ ନେଇ ଯାଉଛି।
ଆଚ୍ଛା, ଆପଣ ଯଦି ଅବିକା ବର୍ତ୍ତମାନ ଆସିବେ, ଲୋକମାନଙ୍କ ପାଖକୁ ପ୍ରଚାର ମଇଦାନକୁ ଯିବେ, ଲୋକଙ୍କ ପାଖକୁ ଯିବେ, ଆପଣ ନିଜସ୍ୱ କଣ କରିବେ, କଣ ବାକି ଅଛି, ସୁରବାବୁ କଣ କରିପାରିନାହାନ୍ତି?
ମୁଁ ଯେତେବେଳେ ଆମର ନିଜସ୍ୱ ସଂଗଠନ କାମ କରୁଥିଲି, ସେତେବେଳେ ଦୁଇଟି ମୁଦ୍ଦା ନେଇକି ଯାଉଥିଲି। ଗୋଟେ ହେଉଛି ବେକାରୀ ହଟାଅ ଜଟଣୀ ବଞ୍ଚାଅ, ଆଉ ଗୋଟେ ହେଉଛି ଆର୍ଥିକ ସ୍ୱାବଲମ୍ବୀ ଜଟଣୀ। ଯଦି ରାଜନୈତିକ ନେତୃତ୍ୱ ପାଏ, ମୁଁ ଅନୁଭବ କରୁଛି ସେଠି ବିଗତ ଦିନରେ ପ୍ରାୟ 60 ବର୍ଷ ଧରି ଆମର ଚାଷ କ୍ଷେତ୍ର ପାଇଁ କିଛି ସୁବିଧା ସୁଯୋଗ ନାହିଁ ଏବଂ ଇରିଗେସନ୍ ଫାସିଲିଟି ଟୋଟାଲି ନାହିଁ। ଯାହା ଇରିଗେସନ୍ ଫାସିଲିଟି ପ୍ରଥମରୁ ଥିଲା, ସେଇଟା କମୁଛି ପଛେ ବଢ଼ିନାହିଁ ଏବଂ ଆମର ଶୀତଳ ଭଣ୍ଡାରଟି ନାହିଁ ଜଟଣୀରେ। ଚାଷୀ ପାଇଁ କିଛି ସୁବିଧା ସୁଯୋଗ ନାହିଁ। ରାସ୍ତାଘାଟ ତ ଛାଡ଼, ସେସବୁ ଜିନିଷ କହିହେବ ନାହିଁ, ସେ ତ ଯିଏ ଆସିବ ସେ କରିବ। କିନ୍ତୁ ଆମେ ଏଇ ମୁଖ୍ୟ ମୁଦ୍ଦା ହେଉଛି ବେକାରୀ, ବେକାରୀ ହଟିବ ଏବଂ ଦ୍ୱିତୀୟ ମୁଦ୍ଦା ହେଉଛି ଆମେ ଚାଷ କ୍ଷେତ୍ର ବା କୃଷକଙ୍କୁ ସୁବିଧା ସୁଯୋଗ।
Thank you.
କାଟେ ସରିଲାଣି।
ଓକେ।
ଆଉ।